Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀର ଟିକି ଟିକି ଏହି ପଦ୍ୟର ପ୍ରଶ୍ନ ଉତ୍ତର। ସୋ ଷ୍ଟୁଡେଣ୍ଟ, ଟିକି ଟିକି କବିତାକୁ ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ସ୍ପେଶିଆଲି ତୁମମାନଙ୍କ ପାଇଁ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି, ଯାଇକି ଦେଖିପାରିବ। ଆଉ ଯଦି ସେଇ ଭିଡ଼ିଓ ଦେଖୁଛ ନା ଗାଇଜ୍, ତାହେଲେ ତୁମେମାନେ କହିବ, ସାର୍ ଆମେଜିଂ ଭିଡ଼ିଓ ଅଛି, ସବୁକିଛି ଆମର ବୁଝିହେଲା। ଆଉ ଯଦି ସେଇ ଭିଡ଼ିଓ ଦେଖି ସାରିବା ପରେ ଏଇ ଭିଡ଼ିଓ ଦେଖୁଛ, ତାହେଲେ ତୁମର ସବୁକିଛି ମନେ ରହିଯିବ। ଯେତେ ସବୁ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମେ ଦେଇପାରିବ। ଆଉ ଯଦି ମନେ ରହିଗଲା ସବୁ ଜିନିଷ, ତାହେଲେ ଏକ୍ଜାମ୍ରେ ଆମେ ବଢ଼ିଆ ଲେଖିକି ଆସିପାରିବା। ଠିକ୍ ଅଛି? ତ ଷ୍ଟୁଡେଣ୍ଟ, ଚାଲ ଦେଖିବା ଆମର ଏହି ଟିକି ଟିକି କବିତାର ପ୍ରଥମ ପ୍ରଶ୍ନ ବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। ଠିକ୍ ଅଛି? ଆଚ୍ଛା, 1 ନମ୍ବର କ'ଣ ନା ଆସ କଥାବାର୍ତ୍ତା ହେବା। 1 ନମ୍ବର କ ପ୍ରଶ୍ନ ହେଉଛି, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି? ଆଚ୍ଛା, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି ନା ଛୋଟ ଛୋଟ ଜଳ ବିନ୍ଦୁରୁ ହିଁ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି, ନାଇଁ? ତ ଯେତେ ସବୁ ଏଠି ପ୍ରଶ୍ନ ଦିଆହେଇଛି, ତାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଟାଇପିଂ କରିକି ତିଆରି ଦେଇଛି। ଦେଖ, ଏଠି ମୁଁ ଟାଇପିଂ କରିକି ତିଆରି ଦେଇଛି। ତ ଏହାର ଉତ୍ତର କ'ଣ ଲେଖିବା ନା ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ହେଲା, ଠିକ୍ ସେହିଭଳି ଖ ନମ୍ବର ପ୍ରଶ୍ନ କ'ଣ ନା ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆମେ ଲେଖିବା, ଏହି ପୃଥିବୀ ଟିକି ଟିକି ଧୂଳିକଣାର ସମଷ୍ଟିରେ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ, ନଗର ଏସବୁ ପୃଥିବୀର ଗୋଟିଏ ଗୋଟିଏ ଉପାଦାନ ହୋଇଥିବାରୁ ସେଗୁଡ଼ିକ ମଧ୍ୟ ଧୂଳିକଣାର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ହେଲା। ଆଚ୍ଛା, ଗ ନମ୍ବର ପ୍ରଶ୍ନ କ'ଣ ନା ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଗୋଟିଏ ଗୋଟିଏ ଗଛରେ ଜଙ୍ଗଲ ସୃଷ୍ଟି ହୋଇଛି। ସେହି ଜଙ୍ଗଲର ବୃକ୍ଷ ଗୁଡ଼ିକରେ ଅନେକ ମୂଲ୍ୟବାନ ପଦାର୍ଥ ଭରି ରହିଛି ଓ ସେହି ମୂଲ୍ୟବାନ ପଦାର୍ଥ ଲୋକମାନଙ୍କର ଅନେକ ଉପକାର କରିଥାଏ। ଯେମିତିକି ବା ଉଦାହରଣ, ଜଙ୍ଗଲରୁ କାଠ, ପତ୍ର, ଝୁଣା, ମହୁ, ଔଷଧ ଇତ୍ୟାଦି ପାଇଥାଉ। ଜଙ୍ଗଲ ବାୟୁମଣ୍ଡଳକୁ ଅମ୍ଳଜାନ ମଧ୍ୟ ଯୋଗାଉଛି। ଠିକ୍ ଅଛି? ଏଠି ଆମେ କ'ଣ ଲେଖିଲେ? ଜଙ୍ଗଲର ଉପକାର ବିଷୟରେ ଲେଖିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା? ତୋଫା କରନ୍ତି କ୍ଷିତି ପଦର ଅର୍ଥ କ'ଣ? ତ କବିତାରେ ଆମେ ଗୋଟିଏ ପଙ୍କ୍ତି ପଢ଼ିଥିଲେ ବା ଗୋଟିଏ ପଦ ପଢ଼ିଥିଲେ। ସେ ପଦ କ'ଣ ଥିଲା ନା ତୋଫା କରନ୍ତି କ୍ଷିତି। ଏହି ତୋଫା କରନ୍ତି କ୍ଷିତିର ଅର୍ଥ କ'ଣ? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ତୋଫା କରନ୍ତି କ୍ଷିତି ପଦର ଅର୍ଥ ହେଲା ଟିକି ଟିକି ଅନେକ ତାରା ପ୍ରତିଦିନ ରାତିରେ ଆକାଶରେ ବାହାରି ଅନ୍ଧାରକୁ ଦୂର କରନ୍ତି ଓ ପୃଥିବୀକୁ ଆଲୋକ ବା ଆଲୋକିତ କରନ୍ତି। ଠିକ୍ ଅଛି? ଆଚ୍ଛା, ଏବେ 1 ନମ୍ବର ପ୍ରଶ୍ନ ଦେଖିବା। ଏଇଟା ହେଉଛି କ'ଣ କହିଛି? ଏଇଟା ହେଉଛି ହେଲା। ତ ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ତ ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଏ। ଯେଉଁ ବ୍ୟକ୍ତିର ଅନ୍ୟମାନଙ୍କର ପ୍ରତି ହୃଦୟରେ ଦୟା ଥାଏ, ସେ ହିଁ ଜଗତରେ ଦୟାମୟଙ୍କ ଚର ହୋଇଥାଏ। ହେଲା। ଆଚ୍ଛା, 6 ନମ୍ବର ପ୍ରଶ୍ନ ପୁଣି କ'ଣ ନା କ'ଣ କଲେ ଆମର ଜୀବନ ସାର୍ଥକ ହେବ? ତ ଗାଇସ୍, ମୁଁ ବଢ଼ିଆରେ ତୁମମାନଙ୍କ ପାଇଁ ଏକ୍ସପ୍ଲେନ୍ କରିଥିଲି କ'ଣ କଲେ ଆମର ଜୀବନ ସାର୍ଥକ ହେବ। ତ ଯାଇକି ଭିଡ଼ିଓ ଦେଖିଦିଅ ଯଦି ଦେଖିନାହ କହିଲେ, ଆଉ ଦେଖିଛ ତାହେଲେ ଆନ୍ସର୍ କଲ ଆମର କ'ଣ କଲେ ଜୀବନ ସାର୍ଥକ ହେବ। ଛୋଟ ଛୋଟ କାମ କଲେ ଜୀବନ ସାର୍ଥକ ହେବ, ନାଇଁ? ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆମେ ଆମ ଜୀବନ କାଳ ମଧ୍ୟରେ ଛୋଟ ଛୋଟ ଭଲ କାମ କରି ଅନ୍ୟର ଉପକାର କଲେ ଆମର ଜୀବନ ସାର୍ଥକ ହେବ। ହେଲା। ଆଚ୍ଛା, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ? ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଯେମିତିକି ଆମେ ଟିକି ଟିକି ଧୂଳିକଣା କହୁଛେ, ଠିକ୍ ସେହିଭଳି ଟିକି ଟିକି ଲଗାଇ ଆଉ କ'ଣ କ'ଣ ସବୁ ଶବ୍ଦ ଲେଖି ହେବ, ସେସବୁ ଆମେ ଲେଖିବା। କେତେଟା ଲେଖିବା ନା 1 2 3 4 5, ମାନେ 5ଟା ଆହୁରି ଲେଖିବା, ନାଇଁ? ଆଚ୍ଛା, ତ କ'ଣ ହେଇପାରିବ? ଟିକି ଟିକି ଟୋପା ପାଣି ଲେଖିପାରିବା ନା ନାଇଁ? ଟିକି ଟିକି ପିଲା, ହେଲା, ଟିକି ଟିକି ଚଢ଼େଇ, ଟିକି ଟିକି ତାରା, ଟିକି ଟିକି ଫୁଲ ଲେଖିଦେଲେ। ଏସବୁ ତୁମେ ତୁମର କପିରେ ବା ଖାତାରେ ଲେଖିଦେବ। ହେଲା। ଆଚ୍ଛା, 3 ନମ୍ବର ପ୍ରଶ୍ନ ଦେଖିବା ଏବେ। 3 ନମ୍ବର ପ୍ରଶ୍ନ କ'ଣ ନା ତଳେ 4ଟି ଶବ୍ଦ ଲେଖା ଯାଇଛି। ପ୍ରତି ଶବ୍ଦ ତଳେ 2ଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ତ ଏଠି ଗୋଟିଏ ଶବ୍ଦ ଦିଆଯାଇଛି, ଏଠି 4ଟି ଶବ୍ଦ ଦିଆହେଇଛି। ଓକେ, କେତେଟା ଶବ୍ଦ ଦିଆହେଇଛି? 4ଟି ଶବ୍ଦ ଦିଆଯାଇଛି। ତ 4ଟି ଶବ୍ଦ ତଳ ଗୋଟିଏ ତଳେ ଗୋଟିଏ ଏମିତି ଶବ୍ଦ ଲେଖିବା ଯେମିତିକି ସେ ଏକା ଭଳି ଶୁଭୁଥିବ। ଯେମିତିକି ଗୋଟେ କରାହେଇଛି ଆମ ପାଇଁ, ଦେଖ, ସିନ୍ଧୁ, ସିନ୍ଧୁ, ସେ ଶେଷରେ କ'ଣ ଶୁଭୁଛି ନା ଇନ୍ଦୁ, ତା ତଳେ ଲେଖା ହେଇଛି ଇନ୍ଦୁ, ଇନ୍ଦୁ ଶୁଭୁଛି ନା ନାଇଁ? ତ ଠିକ୍ ସେଇଭଳି ଆମେ ଧରା ଲେଖା ହେଇଛି, ଧରା ତଳେ କ'ଣ ଲେଖିବା ଆମେ? ସ୍ୱର ଲେଖିପାରିବା, ପୁଣି ଗରା ମଧ୍ୟ ଲେଖିପାରିବା। ଠିକ୍ ସେଇଭଳି ଧନ କ'ଣ ଲେଖିପାରିବା ଆମେ? ମନ ଲେଖିପାରିବା। ଠିକ୍ ସେଇଭଳି ତନ ମଧ୍ୟ ଲେଖିପାରିବା, ହେଲା। ଆଚ୍ଛା, ନର, ତ ନର ତଳେ ଆମେ କ'ଣ ଲେଖିପାରିବା ନା ବର ଲେଖିପାରିବା, ପୁଣି ସ୍ୱର ମଧ୍ୟ ଲେଖିପାରିବା, ହେଲା। 4 ନମ୍ବର ଦେଖିବା ଏବେ। 4 ନମ୍ବର କ'ଣ? ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରି ଲେଖିବ। ଆଚ୍ଛା, ଅଭିଧାନ ମାନେ କ'ଣ? ଡିକ୍ସନାରୀ ଆମେ ଯେଉଁ କହୁଛୁ, ଠିକ୍ ଅଛି। ତ ଶବ୍ଦକୋଷ, ତ ସେ ଶବ୍ଦକୋଷରୁ ବାହାର କରିକି ତଳେ ଦିଆଯାଇଥିବା ଅର୍ଥ ଗୁଡ଼ିକ ଆମେ ଲେଖିବା। ଶବ୍ଦ ଦେଖ, ତ ଧରା, ଧରା ଶବ୍ଦର ଅର୍ଥ କ'ଣ? ପୃଥିବୀ। ତେଣୁ ଏହାର ଆମେ କ'ଣ ଲେଖିଲେ? ପୃଥିବୀ। ତୋଫା ଶବ୍ଦର ଅର୍ଥ ଉଜ୍ଜଳ। ବିନାଶୀ ଅର୍ଥର ଶବ୍ଦର ଅର୍ଥ ନାଶ କରି। କ୍ଷିତି ଶବ୍ଦର ଅର୍ଥ କ'ଣ? କ୍ଷିତି ଶବ୍ଦର ଅର୍ଥ କ'ଣ ଗାଇସ୍? ନା ପୃଥିବୀ। ସୁଗତି ଶବ୍ଦର ଅର୍ଥ ଭଲ ଗତି। ମର୍ତ୍ତ୍ୟ ଶବ୍ଦର ଅର୍ଥ ମଧ୍ୟ ପୃଥିବୀ। କ'ଣ ମର୍ତ୍ତ୍ୟ ଶବ୍ଦର ଅର୍ଥ? ପୃଥିବୀ। ତେଣୁ ଏଠି ଆମେ କ'ଣ ଲେଖିଲେ? ପୃଥିବୀ, ହେଲା। 5 ନମ୍ବର ଦେଖିବା। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେହି ଅଂଶ ଗୁଡ଼ିକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବ। ତ ଆମକୁ ତଳେ କିଛି ପଙ୍କ୍ତି ଦିଆଯାଇଛି କବିତାର, ତ କିଛି ଅଂଶ ଏଠି ଛାଡ଼ି ଦିଆଯାଇଛି, ସେହି ଅଂଶ ଗୁଡ଼ିକୁ ଆମେ ମନେ ପକାଇ ଲେଖିବା। ଯେମିତିକି ଟିକି ଟିକି ଧୂଳି କଣିକା ଡ୍ୟାସ୍ ଲେଖା ହେଇଛି, ପୁଣି ଡ୍ୟାସ୍ ଲେଖା ହେଇଛି, ପୁଣି କ'ଣ ଲେଖା ହେଇଛି ନା ସବୁ ଧୂଳିରେ ଗଢ଼ା। ତ ଏଇ ପଙ୍କ୍ତି ଗୁଡ଼ିକ ଆମେ ଫୁଲ୍ କରିବା, ହେଲା। ତ ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା। ଆଚ୍ଛା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା, ଠିକ ଅଛି। ଠିକ ସେଇଭଳି ଖ ନମ୍ବରରେ ଡ୍ୟାସ୍ ଦେଇପାରେ ଯେ ନର, ସେ ଏକା ଡ୍ୟାସ୍ ଡ୍ୟାସ୍ ଚର। ତ ଏଠି କ'ଣ ଲେଖିବା ନା ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟା ମୟୀଙ୍କ ଚର, ଠିକ ଅଛି। ଆଚ୍ଛା, 6 ନମ୍ବର ଲେଖିବା। 6 ନମ୍ବର କ'ଣ ନା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଉପରେ ଲେଖାଯାଇଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖ। ତ ଉପରେ ଆମକୁ କ'ଣ ନା ଗୋଟିଏ କବିତାର ପଦଟିଏ ଦିଆଯାଇଛି, ନା? ତ ଏଇ ଯେଉଁ କବିତାର ପଦ ଦିଆଯାଇଛି ବି, ଏହାର ଆମେ ଏଇଥିରୁ କ'ଣ ବୁଝୁଛେ, ଏହାର ଅର୍ଥ କ'ଣ, ଆମେ 5ଟି ଧାଡ଼ିରେ ଲେଖିବା, ହେଲା। ପ୍ରଥମେ କ'ଣ ଲେଖିପାରିବା? ଗୋଟିଏ ଗୋଟିଏ ଗଛକୁ ନେଇ ଜଙ୍ଗଲ ତିଆରି ହୋଇଛି। ସେକେଣ୍ଡରେ କ'ଣ ଲେଖିପାରିବା ନା ସେହି ଜଙ୍ଗଲର ମିଠା ମିଠା ଫଳ ଲୋକମାନେ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଲୋକମାନେ ଜଙ୍ଗଲରୁ ଘରର ଆସବାବ, ଆସବାବ ମାନେ କ'ଣ ନା ଘରର ଯେତେ ସବୁ ଆବଶ୍ୟକ ହେଉଥିବା ଜିନିଷ ସବୁ, ହେଲା, ଆସବାବପତ୍ର ତିଆରି କରିବା ପାଇଁ କଥା ନାହିଁ, ଏଇଟା ହେଉଛି କାଠ। କ'ଣ ଏଇଟା ହେଉଛି? କାଠ। କ'ଣ ଗାଇଛି ଏଇଟା ନା କାଠ ଓ ବାଉଁଶ ପାଇଥାନ୍ତି, ହେଲା। ଆଚ୍ଛା, ପୁଣି କ'ଣ ଲେଖିପାରିବା ଆମେ? ଜଙ୍ଗଲରେ ଥିବା ଔଷଧୀୟ ବୃକ୍ଷରୁ ଔଷଧ ତିଆରି କରାଯାଏ। ସେହିପରି ଭାବରେ ଜଙ୍ଗଲ ନିଜ ଭିତରେ ସାଇତି ରଖିଥିବା ମୂଲ୍ୟବାନ ସମ୍ପଦକୁ ଲୋକମାନଙ୍କ ହିତ ପାଇଁ ବାଣ୍ଟିଥାଏ, ଠିକ ଅଛି। ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ପଠିତ କବିତାରେ ଯେଉଁ ପଦ ଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଉଛି ସେହି ପଦ ଗୁଡ଼ିକ ଆବୃତ୍ତି କରିବା। ତ ଇଏ ହେଉଛି ତୁମର କାମ ଯେ ଯେଉଁ ପଦ ଗୁଡ଼ିକରେ ମନୁଷ୍ୟର କିଛି ଭଲ କାମ କୁହାଯାଇଛି ସେଇ ପଦ ଗୁଡ଼ିକୁ ତୁମେ ଏଇଠି ଲେଖିବ, ହେଲା। ଆଚ୍ଛା, ବର୍ତ୍ତମାନ 8 ନମ୍ବର ଦେଖିବା। 8 ନମ୍ବର କ'ଣ ନା ଯେମିତି ସିନ୍ଧୁ ଶବ୍ଦର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ଠିକ୍ ସେହିଭଳି ତଳେ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା। ଏହାର ଅର୍ଥ କ'ଣ ନା ସିନ୍ଧୁ ମାନେ କ'ଣ? ସିନ୍ଧୁ ମାନେ ହେଉଛି ସାଗର, ସମୁଦ୍ର ବା ପାରାବାର। ଠିକ୍ ସେଇଭଳି ଧରା ଶବ୍ଦର ଅର୍ଥ ସବୁ କ'ଣ ଆମେ ଲେଖିବା, ହେଲା। ଏଠି ତିନିଟା ଲେଖିବା। ବନ ଶବ୍ଦର ତିନିଟା ଅର୍ଥ ଲେଖିବା, ନର ଶବ୍ଦର ତିନିଟା ଅର୍ଥ ଲେଖିବା। ଆଚ୍ଛା, ଧରା କ'ଣ କ'ଣ ହେଇପାରିବ ନା ପୃଥିବୀ ହେଇପାରିବ, ଆହୁରି କ'ଣ ହେଇପାରିବ? ଧରିଣୀ ହେଇପାରିବ, ଆହୁରି କ'ଣ ହେଇପାରିବ? ଧରିତ୍ରୀ ହେଇପାରିବ, ହେଲା। ଠିକ୍ ସେଇଭଳି ବନ, ଜଙ୍ଗଲ, ଅରଣ୍ୟ, କାନନ, ରେଡ଼ି। ଆଚ୍ଛା, ନ ଆହୁରି ଦେଖିବା ନର। ନର କ'ଣ ଲେଖିବା? ମନୁଷ୍ୟ ଲେଖିପାରିବା, ମାନବ ଲେଖିପାରିବା, ମଣିଷ ଲେଖିପାରିବା, ହେଲା। ଆଚ୍ଛା, ତ ଫାଇନାଲି ଗାଇଜ୍ ଯେତେ ସବୁ କୋଶ୍ଚିନ୍ ଆନ୍ସର୍ ଥିଲା ସେ ସବୁ ସରିଗଲା ମାତ୍ର 8-10 ମିନିଟ୍ ଭିତରେ, ନାଇଁ? ତ ଠିକ୍ ଅଛି ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ବଢ଼ିଆ ଲାଗିଲା ତାହେଲେ ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କର। ସେ ଯେଉଁ ଲାଲ ବଟନଟା, ସେ ଲାଲ ବଟନକୁ ହ୍ୱାଇଟ୍ କରିଦିଅ, ଗ୍ରୀନ୍ କରିଦିଅ, ୟେଲୋ କରିଦିଅ, ଯେଉଁ କଲର୍ ପାରୁଛ ସେଇ କଲର୍ କରିଦିଅ, ଠିକ୍ ଅଛି। ତ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ସେ ବେଲ୍ ଆଇକନ୍ ମଧ୍ୟ ବଜେଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ସେଇ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ, ଠିକ୍ ଅଛି। ସୋ ଗାଇଜ୍ ରହିଲି, ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ହଁ, bonus point, bonus point, bonus point ତୁମ ପାଇଁ ବୋନସ୍ ପଏଣ୍ଟ ହେଉଛି ଏହାର ଏଇ PDFର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚାହିଁଲେ ଡାଉନଲୋଡ଼ କରିପାରିବ, ଠିକ୍ ଅଛି। ତ ରହିଲି ଗାଇଜ୍, ଦେଖା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।